ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ଡାଇବେଟିସ୍ ରୋଗୀଙ୍କ ପାଇଁ ସୁପରଫୁଡ୍ ସୋୟାବିନ୍। ବିଭିନ୍ନ ଗବେଷଣାରୁ ଏହା ପ୍ରମାଣିତ ହୋଇଛି ଯେ ଡାଇବେଟିସ୍ ରୋଗୀଙ୍କ ପାଇଁ ସୋୟାବିନ୍ ଲାଭଦାୟକ। ଡାକ୍ତର ବି ଡାଇବେଟିସ୍ ରୋଗୀଙ୍କୁ ଡାଏଟ୍ରେ ସୋୟାବିନ୍ ସାମିଲ କରିବା ପାଇଁ ପରାମର୍ଶ ଦେଇଥାନ୍ତି। ଏଥିରେ ଆଇସୋଫ୍ଲେଭୋନ୍ସ ରହିଛି, ଯାହା ବ୍ଲଡ଼ ସୁଗାର, କୋଲେଷ୍ଟ୍ରଲ ସ୍ତରକୁ କମ୍ କରିବା ପାଇଁ ସାହାଯ୍ୟ କରିଥାଏ। ଏପରିକି ହୃଦଜନିତ ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ। ଟାଇପ୍ 2 ଡାଇବେଟିସ୍ ରୋଗୀଙ୍କୁ ସୋୟା ସପ୍ଲିମେଣ୍ଟସ୍ ମାଧ୍ୟମରେ ସୋୟାବିନ୍ ଦେଇ ସୁଗାରକୁ ନିୟନ୍ତ୍ରଣ କରାଯାଇପାରେ। ଡାଇବେଟିସ୍ ଶରୀରରେ କେବଳ ଗୋଟିଏ ଅଙ୍ଗକୁ ପ୍ରଭାବିତ କରେ ନାହିଁ, ଧୀରେ ଧୀରେ ଏହା ଶରୀରର ସମସ୍ତ ଅଙ୍ଗକୁ ପ୍ରଭାବିତ କରିଥାଏ। କାର୍ଡ଼ିଓଭାସ୍କୁଲାର, କିଡ଼ନୀ, ଲିଭର ସବୁଠାରୁ ଅଧିକ ପ୍ରଭାବିତ ହୋଇଥାଏ। ଏଥିପାଇଁ ସୋୟାବିନ୍ ଖାଇବା ନିହାତି ଜରୁରୀ, କାରଣ ଏଥିରେ ଥିବା ଆଇସୋଫ୍ଲେଭୋନ୍ସ ବା ଫାଇଟୋଏଷ୍ଟ୍ରୋଜେନ୍ସ କାର୍ଡ଼ିଓଭାସ୍କୁଲାର ରୋଗର ଆଶଙ୍କାକୁ କମ୍ କରିଥାଏ, କିଡ଼ନୀ ଏବଂ ଲିଭରକୁ ସୁସ୍ଥ ରଖିଥାଏ। କିପରି ଖାଇବେ ସୋୟାବିନ୍? ଆପଣ ସୋୟାବିନ୍ର ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିପାରିବେ। ସୋୟାବିନ୍ ପଲାଉ, ସୋୟା ଚପ୍, ସୋୟା ବିରିୟାନୀ, ସାଦା ଦୋସା, ପରଟା, ସୋୟା କିମା, ସୋୟା ଫିଙ୍ଗର୍ସ, ସୋୟା ଚିଲି ମଞ୍ଚୁରିଆନ୍ ଆଦି କରି ଆପଣ ଖାଇପାରିବେ। ଏହା ବ୍ୟତୀତ ସୋୟାବିନ୍କୁ ମଞ୍ଜି ଆଣିବେ ଏବଂ ଗ୍ରାଇଣ୍ଡିଙ୍ଗ କରି ଡାଲିରେ ପକାଇ ଖାଇପାରିବେ। ଏପରି କରିଲେ ଡାଇବେଟିସ୍ ରୋଗୀଙ୍କ ପାଇଁ ଅନେକ ସୁଫଳ ମିଳିଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ସୁପରଫୁଡ୍ ସୋୟାବିନ୍।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।